ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ଆପଣମାନେ ଇ ଶ୍ରମ କାର୍ଡ଼ ବା ଆପଣମାନଙ୍କର ଯେଉଁ ମୋଦି ତରଫରୁ ଯେଉଁ ଇ ଶ୍ରମିକ କାର୍ଡ଼ ଆପଣମାନେ ଆପ୍ଲାଏ କରିଥିବେ, ଦେନ୍ ସେଇଟାକୁ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଆପଣଙ୍କର କମ୍ପ୍ୟୁଟର କିମ୍ବା ଆପଣ ମୋବାଇଲ ବ୍ରାଉଜରକୁ ଯିବେ, ସେଆଡ଼େ ଆପଣମାନେ ଇ ଶ୍ରମ କାର୍ଡ଼ ଟାଇପ୍ କରିବେ। ଟାଇପ୍ କଲା ପରେ ଏହିପରି ଆପଣମାନଙ୍କୁ ଫାଷ୍ଟ ପେଜ୍ ଆସିବ। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜଷ୍ଟ ଏପରି ଆପଣଙ୍କ ହୋମ୍ ପେଜ୍ଟି ଆସିବ। ଏଇଠି ଆପଣମାନେ କ୍ଲିକ୍ କରିବେ ରେଜିଷ୍ଟ୍ରେସନ୍ ଅନ୍ ଇ ଶ୍ରମ କାର୍ଡ଼। ଠିକ୍ ଅଛି, ତ ଏଇଠି କ୍ଲିକ୍ କଲା ପରେ ଫେର ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍ଟି ଆସିବ। ଏଇଠି ଆପଣମାନଙ୍କୁ ଦୁଇଟି ଅପସନ୍ ରହିଲା। ଗୋଟେ ହେଲା ଯଦି ଆପଣମାନଙ୍କର CSA ୟାନି ଜନସେବା କେନ୍ଦ୍ର ID ଅଛି, CSID ଅଛି, ଦେନ୍ login with CSID click କରିବେ। ଯଦି ଆପଣମାନଙ୍କର CSID ନାହିଁ, ଏଠି ଆପଣମାନେ ସେଲ୍ଫ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଠିକ୍ ଅଛି, ତ ମୋର ଏଠି CSID ଅଛି, ଦେନ୍ ମୁଁ କ'ଣ କରିବି? Registration through CSID। ତ ମୁଁ CSIDରେ, ଆପଣମାନେ ଚାହିଁଲେ ସେଲ୍ଫରେ ମଧ୍ୟ କରିପାରିବେ। ଠିକ୍ ଅଛି, ତ ମୁଁ ଏଠି CSIDରେ କ୍ଲିକ୍ କରିଦେଉଛି। ତ CSIDରେ କ୍ଲିକ୍ କଲା ପରେ ଏପରି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣମାନେ କ'ଣ କରିବେ? ଏ UW ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। UW ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଏପରି ଆପଣମାନଙ୍କୁ ଇଣ୍ଟରଫେସ୍ ଆସିବ। ଏଇଠି ଆପଣମାନେ ରେଜିଷ୍ଟ୍ରେସନ୍ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବର ଆପଣ ଯେତେବେଳେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ପାଇଁ ଯେଉଁ ମୋବାଇଲ ନମ୍ବର ଦେଇକି OTP verify କରିଥିଲେ, ସେଇ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବେ। ଠିକ୍ ଅଛି, ତ ସେଇ ନମ୍ବର ଦେବେ। ଯେତେବେଳେ ଆପଣମାନେ ଇ ଶ୍ରମିକ କାର୍ଡ଼ ଆପ୍ଲାଏ କରିଥିଲେ, ସେଇ ନମ୍ବର ହିଁ ଆପଣମାନେ ଏଣ୍ଟର କରିବେ। ଠିକ୍ ଅଛି, OTP ଦେଲା ପରେ ଦେଖ, ହଁ, ମୋବାଇଲ ନମ୍ବର ଦେଲା ପରେ ଏଇଠି ଦେଖନ୍ତୁ ଆପଣଙ୍କର କ୍ୟାପଚା। ତ କ୍ୟାପଚାଟିକୁ ଆପଣ ଏଣ୍ଟର କରିବେ। ଠିକ୍ ଅଛି, ଏଠି ଯାହା ଲେଖା ଅଛି ସେ କ୍ୟାପଚାଟି ମଧ୍ୟ ତାହା ଆପଣମାନେ ଏଣ୍ଟର କରିବେ। ଠିକ୍ ଅଛି, କ୍ୟାପଚାଟି ଲେଖିଲା ପରେ ଏଇଠି ଆପଣମାନେ ଏଇଟା ଏମିତି ହିଁ ରହିବାକୁ ଦେବେ ସବୁ ଜାଗାରେ ନୋ। ଠିକ୍ ଅଛି, ତାପରେ ସେଣ୍ଡ OTPରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସେଣ୍ଡ OTPରେ କ୍ଲିକ୍ କଲେ ଏଇଠି ଆପଣମାନଙ୍କୁ ହେଭି ଟ୍ରାଫିକ୍ ଶୋ କରିବ। ଏଇଟା ଏମିତି ଆପଣମାନଙ୍କୁ ଶୋ କରିବ ଯେତେବେଳେ ଆପଣମାନଙ୍କୁ ବହୁତ ଲୋକ ଯେତେବେଳେ ଆପ୍ଲାଏ କରୁଥିବେ, ସେ ସମୟରେ ଆପଣଙ୍କୁ ହେଭି ଟ୍ରାଫିକ୍ ଦେଖେଇବ। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଏମିତି ଯଦି ପ୍ରୋବ୍ଲେମ୍ ଆସେ, ଆପଣଙ୍କୁ ବାର ବାର ଆପଣମାନଙ୍କୁ ଟ୍ରାଏ କରିବାର ଅଛି। 2-3 ଥର ଟ୍ରାଏ କଲେ ଆପଣମାନଙ୍କୁ ନିହାତି ଆସିଯିବ। ଠିକ୍ ଅଛି, ଏମିତି ଆସିଲେ ଆପଣ କ'ଣ କରିବେ? ଗୋ ଟୁ ହୋମ୍ ପେଜ୍ରେ କ୍ଲିକ୍ କରିବେ। ଏଠି ମୁଁ ଗୋ ଟୁ ହୋମ୍ ପେଜ୍ରେ କ୍ଲିକ୍ କଲି। ଏଗେନ୍ ଏଠି CS through CSC click କଲି। ଫେର୍ ଏଗେନ୍ କ'ଣ କରିବି? ମୁଁ ଆଉ ଥରେ ନମ୍ବରଟି ଦେଇଦେବି, ଯେଉଁ ନମ୍ବର ମୋର ରେଜିଷ୍ଟ୍ରେସନ୍ କରିଛି। ଠିକ୍ ଅଛି, ତ ଏଠି ମୁଁ ନମ୍ବରଟି ଦେଇଦେଲି, କାହିଁକିନା ବହୁତ ଲୋକ ମାନେ ସାରା ଭାରତରେ ଯେଉଁ କୋଟି କୋଟି ଲୋକ ଯେଉଁ ଆପ୍ଲାଏ କରୁଛନ୍ତି, ତ ସେଥିଯୋଗୁଁ ଏପରି ହେଭି ଟ୍ରାଫିକ୍ ଆସିଯାଉଛି। ଠିକ୍ ଅଛି, ତ ଏଠି ମୁଁ କ୍ୟାପଚା ଦେଲି। କ୍ୟାପଚା ଦେଲା ପରେ ଏଗେନ୍ ସେଣ୍ଡ OTPରେ କ୍ଲିକ୍ କଲି। ଦେଖନ୍ତୁ, ଦୁଇଥର ଟ୍ରାଏ କଲି, ତା ବାଦ ବି ଆସିଲାନି। ମୁଁ ଏଗେନ୍ ଆଉ ଥରେ ମୁଁ କ'ଣ କରିବି? ଟ୍ରାଏ କରିବି। ଏଠି UANକୁ ଗଲି, ଫେର୍ ପୁଣି ଆଉ ସେଇ ନମ୍ବରଟି ଦେବି ଯେଉଁ ନମ୍ବର ମୋର ରେଜିଷ୍ଟ୍ରେସନ୍ ଅଛି। ଏଠି ଫେର୍ ପୁଣି ଆପଣମାନେ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ସେଣ୍ଡ OTPରେ କ୍ଲିକ୍ କରିବେ। ସେଣ୍ଡ OTPରେ କ୍ଲିକ୍ କଲା ପରେ ବି ସେମିତି ହିଁ ଆସୁଛି। ତ ଆଉ ଥରେ ଆପଣମାନେ କ'ଣ କରିବେ? ଆଉ ଥରେ ଆପଣମାନେ ମୋବାଇଲ ନମ୍ବର ଦେଇକି ଆଉ ଥରେ ଲଗ୍ଇନ୍ କରିବେ। ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କୁ OTP ଆସିନି, ସେ ପର୍ଯ୍ୟନ୍ତ ଆପଣ କ'ଣ କରିବେ? ଟ୍ରାଏ କରିବେ। ଠିକ୍ ଅଛି, ତାପରେ ଏଠି ଆପଣମାନେ OTP ଦେବେ। ଦେଖନ୍ତୁ, ଏପରି ଆପଣମାନଙ୍କୁ ଇଣ୍ଟରଫେସ୍ ଆସୁଛି।
ଏଗେନ୍ ଏଠି କ'ଣ କରିବେ? ଏଗେନ୍ ଆଉ ଥରେ ଯାଇକି ଆପଣମାନେ ଟ୍ରାଏ କରିବେ। ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରରେ OTP ଆସିନି, ଆପଣମାନଙ୍କୁ ଟ୍ରାଏ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ମ୍ୟାକ୍ସିମମ୍ 5-6 ଥର ଟ୍ରାଏ କଲି। ଟ୍ରାଏ କଲା ପରେ ମୋ ପାଖକୁ କ'ଣ ଆସିଛି? OTP ଆସିଛି। ମୁଁ ଆପଣମାନଙ୍କୁ OTP verify କରିକି ଦେଖାଉଛି। ଦେଖନ୍ତୁ, ମୁଁ କେତେ ଥର, ମିନିମମ୍ 6-7 ଥର ଟ୍ରାଏ କରିଛି ଆଉ ବର୍ତ୍ତମାନ OTP ଆସିଯାଇଛି। ଠିକ୍ ଅଛି, ମୁଁ ସେ OTPଟି ଏଣ୍ଟ୍ରି କରିଦେଉଛି, 2776, 2776, 71 771277 6। ଠିକ୍ ଅଛି। ତ ମୁଁ ଏଠି ଦେଖନ୍ତୁ, ମୁଁ କେତେ ମ୍ୟାକ୍ସିମମ୍ ମୁଁ 6-7 ଥର ମୁଁ ଟ୍ରାଏ କଲି। ଟ୍ରାଏ କଲା ପରେ ହିଁ କ'ଣ ଆସିଛି? ମୋର OTP ଆସିଛି। ତାପରେ ମୁଁ କ'ଣ କରିବି? ସିମ୍ପଲ୍ ଏଇ ଯେଉଁ ସବମିଟ୍ ଅପସନ୍ ଅଛି, ଏଇ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବା। ତ ମୁଁ ଏଠି ସବମିଟ୍ରେ କ୍ଲିକ୍ କରିବି। ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଏମିତି ଆଧାର eKYC ଆସିବ। ଦେଖ, ଠିକ୍ ଅଛି। ତ କ'ଣ କରିବେ ଆପଣ? ଏଠି ଆପଣମାନେ ଆଧାର ନମ୍ବରଟି ଦେଇଦେବେ। ଆପଣମାନଙ୍କର ଯେଉଁ ଆଧାର ନମ୍ବର ଅଛି, ସେଇ ନମ୍ବରଟି ଦେଇଦେବେ। ତ ଆଧାର ନମ୍ବର ଦେଲା ପରେ ଆପଣମାନଙ୍କୁ ଏଠି ଯଦି ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ, ୟାନି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଦେନ୍ ଆପଣ ଫିଙ୍ଗର ପ୍ରିଣ୍ଟ ସିଲେକ୍ଟ କରିବେ। ଯଦି ଆପଣମାନଙ୍କର ଆଧାରରେ ଲିଙ୍କ ଅଛି, ଦେନ୍ ଆପଣ ସେଣ୍ଡ OTPରେ କ୍ଲିକ୍ କରିବେ। ସେଣ୍ଡ OTPରେ କ୍ଲିକ୍ କଲେ, ତ ମୋର ବର୍ତ୍ତମାନ ମୋର ଆଧାରରେ ଲିଙ୍କ ଅଛି। ମୁଁ କ'ଣ କରିବି? ସେଣ୍ଡ OTPରେ କ୍ଲିକ୍ କରିବି। ତାପରେ ସେଣ୍ଡ OTPରେ କ୍ଲିକ୍ କଲେ ଏଠି ଆପଣମାନଙ୍କୁ କ୍ୟାପଚା ଶୋ କରୁଛି। ଏଇ କ୍ୟାପଚାଟି ଆପଣ ଏଠି ଏଣ୍ଟର କରିବେ। କ୍ୟାପଚା ଦେଲା ପରେ ଏଠି ଯେଉଁ ସବମିଟ୍ ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଆସିବ। କ'ଣ କ'ଣ? ଗୋଟେ ହେଲା ଅପଡ଼େଟ୍ ପ୍ରୋଫାଇଲ୍, ୟାନି ଆପଣ ଯଦି ପ୍ରୋଫାଇଲ୍ କିଛି ଆପଣଙ୍କୁ ଅପଡ଼େଟ୍ କରିବାର ଅଛି, ଦେନ୍ ଆପଣ ଅପଡ଼େଟ୍ କରିପାରିବେ। ତାପରେ ସେକେଣ୍ଡ ଅଛି ଡାଉନଲୋଡ଼୍ UN card, ୟାନି ଆପଣମାନଙ୍କର ଶ୍ରମିକ କାର୍ଡ଼ ଆପଣମାନଙ୍କୁ ଡାଉନଲୋଡ଼୍ କରିବେ। ଠିକ୍ ଅଛି। ତ ମୁଁ ଏଠି ସିମ୍ପଲ୍ କ'ଣ କରିବି? ଏଠି ଆପଣମାନଙ୍କୁ ଡାଉନଲୋଡ଼୍ UN, ୟାନି ଶ୍ରମିକ କାର୍ଡ଼। ଠିକ୍ ଅଛି। ଇଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ଆପଣମାନେ କ'ଣ କରିବେ, ଶ୍ରମିକ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଫଟୋ ବି ଆସିଯାଇଛି। ତ ଏହିପରି ଆପଣମାନେ କ'ଣ କରିବେ? ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ମୁଁ ଆପଣମାନଙ୍କୁ CSID ଦ୍ୱାରା ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖେଇଲି ଏବଂ ତା ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇଟାକୁ ମୁଁ ଡାଉନଲୋଡ଼୍ କରିକି ଦେଖେଇଲି। ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ ବା ଯେଉଁମାନଙ୍କର CSID ନାହିଁ, ତ ଦେନ୍ ସେ କେମିତି ସେଲ୍ଫ ରେଜିଷ୍ଟ୍ରେସନ୍ ବା ସେଲ୍ଫକୁ ଯାଇକି ଆପଣ କେମିତି ଡାଉନଲୋଡ଼୍ କରିବେ ଏବଂ ତା ସହିତ ଯେଉଁମାନଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ଲିଙ୍କ, ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଯେଉଁ ଡାଉନଲୋଡ଼୍ କେମିତି କରାଯାଏ, ତ ଆପଣମାନେ କମେଣ୍ଟ ମାଧ୍ୟମରେ କରନ୍ତୁ। ମୁଁ ଆପଣମାନଙ୍କୁ କରିକି ଡାଉନଲୋଡ଼୍ କରିକି ବି ଦେଖେଇବି ଏବଂ ତା ସହିତ ରେଜିଷ୍ଟ୍ରେସନ୍ କରିକି ମଧ୍ୟ ଦେଖେଇବି। ତ ମୋର CSID ଅଛି, ତ ସେଥିପାଇଁ ମୁଁ CSIDରୁ ଡାଉନଲୋଡ଼୍ କରିକି ଦେଖେଇବି। ସେଇଟା ବି ଆପଣମାନଙ୍କୁ ମୋବାଇଲରେ ଆପଣମାନଙ୍କୁ କରିକି ଦେଖେଇଲି। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଆଉ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, କିନ୍ତୁ OTP ଆସିବା ପାଇଁ ଯେଉଁ ଟିକେ ଲେଟ୍ ହେଲା, ସେଥିପାଇଁ ମୁଁ ସେ ଭିଡ଼ିଓଟି ମୁଁ ପଜ୍ କରିନି। ତ ସେଇଟାକୁ ଆପଣମାନେ ଟିକେ ପଜ୍ କରିକି ଆପଣମାନେ ଦେଖିବେ। ଠିକ୍ ଅଛି। ତ ଏ ଭିଡ଼ିଓଟି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା।
ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।